ସାନ ବାବୁ, ଆପଣ ମତେ ଖୋଜୁଛନ୍ତି। ମୁଁ ଜାଣିଥିଲି ଯେ ଆପଣ ମତେ ଖୋଜୁଥିବେ। ଆଉ ମୁଁ ଏଇଟା ବି ଜାଣିଛି ଯେ ଆପଣ ମତେ ନିଶ୍ଚୟ ଖୋଜି ବାହାର କରିବେ। ଆପଣ ମତେ ନିଶ୍ଚୟ ଖୋଜି ବାହାର କରିବେ। ସାନ ବାବୁ, ମତେ ବଞ୍ଚାନ୍ତୁ। ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି। ସାନ ବାବୁ, ମତେ ବଞ୍ଚାନ୍ତୁ। ସାନ ବାବୁ, ଆପଣ ଆସନ୍ତୁ। ମୁଁ ଆଉ ପାରୁନାହିଁ। ସାନ ବାବୁ, ଆପଣ କୋଉଠି? କୋଉଠି ଆପଣ?
ଏଇ ଚାଲ, ଟିକେ ପରେ ହସ୍ପିଟାଲ ପରିଦର୍ଶନ ପାଇଁ ଆସିବେ। ସେମାନେ ଦେଖିବେ, ମେଡିସିନ କମ୍ପାନୀରୁ କର୍ତ୍ତୃପକ୍ଷମାନେ ଆସିବେ। ଚାଲ।
ସାର୍, ଏମାନେ ଏଇଠି ହିଁ ରୁହନ୍ତି। ଆମେମାନେ ଚେଷ୍ଟା କରୁଛୁ ଏମାନଙ୍କୁ ଯେତେ ଶୀଘ୍ର ସୁସ୍ଥ କରି ଫେରେଇ ଆଣିବା ପାଇଁ। ଏମାନଙ୍କ ମଧ୍ୟରୁ ବହୁତ ସୁସ୍ଥ ହେଇସାରିଲେଣି। ଏବେ ସେମାନଙ୍କର ପରିବାର ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା ଚାଲିଛି।
ଓକେ, thank you.
Sir, ଆସନ୍ତୁ। ସାର୍, ଏ ହେଉଛନ୍ତି ମାଳତୀ। ସାର୍, ଇଏ ହେଲେ ରୀନା। ଆଉ ଏଇ ମହିଳା ଜଣକ ହେଲେ ପଦ୍ମାବତୀ। ଚାଲନ୍ତୁ ସାର୍। ସାର୍, ଏମାନେ ରାସ୍ତାରେ ବୁଲୁଥିଲେ, ୟାଙ୍କୁ ସେଇଠୁ ଆମେ ଆଣିକି ଆସିଲୁ। ଚାଲନ୍ତୁ ସାର୍।
ଗୋଟେ ମିନିଟ୍। ହଁ ଗୀତ, କୁହ।
କହୁଥିଲି କି ମତେ ଜମା ବି ଭଲ ଲାଗୁନି ବେଦ।
ଗୀତ, ଗୀତ, ପ୍ଲିଜ ମନ ଖରାପ କରନି। ଦେଖ, ମୁଁ ତମକୁ କହୁଛି, ସଖୀ ନିଶ୍ଚୟ ଫେରି ଆସିବେ।
କିନ୍ତୁ ବାବା ଯେମିତି ବାହାଘର ପାଇଁ ଲାଗି ପଡ଼ିଛନ୍ତି, ସେ ସବୁକୁ ଅଟକେଇବା କିନ୍ତୁ ବହୁତ ଡିଫିକଲ୍ଟ ବେଦ। ଆଚ୍ଛା, କହୁଥିଲି କି ଯମୁନା ଭାଉଜ ବଞ୍ଚିଛନ୍ତି ନା ବେଦ?
ଗୀତ, ଗୀତ, ଏମିତି କାହିଁକି କହୁଛ? ବଞ୍ଚି ନଥିବେ କାହିଁକି? ନିଶ୍ଚୟ ବଞ୍ଚିଥିବେ। ଆଚ୍ଛା, ମୁଁ ଏଠି ଗୋଟେ କାମ ସାରିକି ତମକୁ ଫୋନ କରୁଛି, ଓକେ?
ପ୍ଲିଜ ଶୀଘ୍ର ଫେରି ଆସ ବେଦ। ମତେ ବହୁତ ଲୋନଲି ଫିଲ୍ ହଉଛି। ଶୀଘ୍ର ଫେରି ଆସ।
ମୁଁ ଖୁବ୍ ଶୀଘ୍ର ଘରକୁ ଯାଉଛି, କାମ ସାରିକି ଯାଉଛି। Love you darling. Sorry doctor, important call ଥିଲା।
ନା, ଠିକ ଅଛି ସାର୍।
ସାର୍, ଟିକେ ଖାଇବାର ଆୟୋଜନ କରାଯାଇଛି।
ନା ନା, ମୁଁ ଖାଇବିନି।
ନା ମାନେ ସାର୍, ଟିକେ ସ୍ନାକ୍ସ ଆଉ କଫି ପ୍ଲିଜ, ଯଦି ଆପଣ।
ସାର୍, ସାର୍, ପ୍ଲିଜ ଜଏନ୍ କରନ୍ତୁ। ଏଠିକାର ଲୋକାଲ କାଉନସିଲର ଆସିଛନ୍ତି, ଅନେକ ନାମୀ ଦାମୀ ଡକ୍ଟର ବି ଆସିଛନ୍ତି। ସେମାନଙ୍କ ଆଗରେ ଆପଣଙ୍କ ପ୍ରଡକ୍ଟର ଡେମନଷ୍ଟ୍ରେସନ ହବ। ସାର୍, ପ୍ଲିଜ ଟିକେ ଯଦି ଆପଣ।
ଠିକ ଅଛି, ଚାଲନ୍ତୁ।
ଆସନ୍ତୁ ସାର୍।
ବେଦ, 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 ଶୁଣ। ଛାଡ଼ନ୍ତୁ ମତେ, ମତେ ଛାଡ଼ନ୍ତୁ। ବେଦ, ବେଦ, ଶୁଣ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି। ମତେ ଛାଡ଼ି ଦିଅନ୍ତୁ। ମତେ ସାନ ବାବୁଙ୍କ ପାଖକୁ ଯିବାକୁ ହବ। ମତେ ଛାଡ଼ନ୍ତୁ ନା। ବେଦ, ବେଦ, ଶୁଣ, ମତେ ଛାଡ଼ନ୍ତୁ ନା। ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ମତେ ଛାଡ଼ନ୍ତୁ।
I love you. I love you so much.
ମୁଁ ଜାଣିଛି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଆଉ ସେଇଥିପାଇଁ ତ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଯମୁନା,
ଯମୁନା,
କୁଆଡ଼େ ଗଲୁ ମା?
ଯମୁନା,
ଯମୁନା, ଯମୁନା,
ଯମୁନା, ଯମୁନା,
ଯମୁନା।
ମଉସା, ତମେ ଏଠି ଯମୁନାକୁ କୋଉଠି ଦେଖିଛ?
ଏଇ ମୋ ଝିଅକୁ ଦେଖିଛୁ? ମୋ ଯମୁନାକୁ ଦେଖିଛୁ ବାବା? ମୋ ଯମୁନା ବାବା, ମୋ
କଣ ସବୁ ହଉଛି କହିଲ? ଯମୁନା ତ କୋଉଠି ବି ମିଳୁନାହିଁ, କୋଉଠି ବି ନାହିଁ ଯମୁନା।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଯମୁନା କୋଉଠି? ଯମୁନା, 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 ଯମୁନା କୋଉଠି? ଯମୁନା, ତମେ କୋଉଠି?
ସଙ୍ଗୀତ, ଏଇଠି ତ ମୁଁ।
ଯମୁନା। ଆଚ୍ଛା ଆଚ୍ଛା, ତମେ ଯମୁନା କୋଉଠି? ଯମୁନା କୋଉଠି? ଆର୍ଯ୍ୟା, ଆର୍ଯ୍ୟା, ଯମୁନା କୋଉଠି? ଯମୁନା କୋଉଠି କହୁନ କଣ ପାଇଁ? ତମେ କୋଉଠି ଅଛି ସେ?
ସଙ୍ଗୀତ, ମୋ କଥାଟା ଶୁଣ।
ଆର୍ଯ୍ୟା, କୁହ ନା ଯମୁନା କୋଉଠି ଅଛି? ଚୁପ୍ ହେଇ ଅନେଇଛ କାହିଁ? କୁହ ଯମୁନା କୋଉଠି ଅଛି? ଯମୁନା, ଯମୁନା କୋଉଠି?
ସଙ୍ଗୀତ,
ଯମୁନା କୋଉଠି?
ସଙ୍ଗୀତ,
ଯମୁନା କୋଉଠି ଅଛି? ଆର୍ଯ୍ୟା, ଯମୁନା କୋଉଠି ଅଛି?
ସଙ୍ଗୀତ, ମୋ କଥା ଶୁଣ। ସଙ୍ଗୀତ, ମୋ କଥା ଟିକେ ଶୁଣ।
ଆର୍ଯ୍ୟା, ଯମୁନା କୋଉଠି ଅଛି? ମୋ ଯମୁନା କୋଉଠି ଅଛି? ମୋ ଯମୁନା କୋଉଠି ଅଛି? କୋଉଠି ଅଛି ମୋ ଯମୁନା?
ଏ ହେଉଛନ୍ତି ମୋର କ୍ୟାଣ୍ଡିଡେଟ୍ ଯମୁନା ରାୟ।
ମୁଁ ଆଉ କେବେ ବି ଢୋଲ ବଜେଇ ପାରିବିନି। ମୁଁ ଆଉ ପାରିବିନି ଢୋଲ ବଜେଇ, ମୁଁ ଆଉ ପାରିବିନି। ମୁଁ ଜିତିବାକୁ ଚାହେଁ, ମୁଁ ଢୋଲ ବଜେଇବାକୁ ଚାହେଁ, ମୁଁ ଜିତିବାକୁ ଚାହେଁ, ମୁଁ ଚାମ୍ପିୟନ ହେବାକୁ ଚାହେଁ, ମୁଁ ମୋ ଶ୍ୱଶୁରଙ୍କ ଭ୍ରମ ଦୂର କରିବାକୁ ଚାହେଁ, ମୁଁ ମୋ ଗୁରୁ ରିଧିମାନ ମହାନ୍ତି, ଗୋପୀନାଥ ଦାସ ସେମାନଙ୍କ ମାନ ରଖିବାକୁ ଚାହେଁ। କିନ୍ତୁ ମୁଁ ତ ଆଉ ଢୋଲ ବଜେଇ ପାରିବିନି, ମୁଁ ଆଉ ପାରିବିନି। ନା ନା ନା, ପାରିବିନି କହିଲେ ହବନି। ମତେ ବଜେଇବାକୁ ପଡ଼ିବ, ମତେ ଜିତିବାକୁ ପଡ଼ିବ, ମତେ ପ୍ରମାଣିତ କରିବାକୁ ପଡ଼ିବ, ମତେ ପ୍ରମାଣିତ କରିବାକୁ ପଡ଼ିବ ଯେ ମୁଁ ବି ପାରିବି। କେବଳ ସେମାନେ ନୁହନ୍ତି, ମୁଁ ବି ପାରିବି। ମୁଁ କରିକି ଦେଖେଇବି, ମୁଁ ପ୍ରମାଣ କରି ଦେଖେଇବି। ମୁଁ ଢୋଲ ବଜେଇବି, ମୁଁ ଢୋଲ ବଜେଇବି। ମତେ ଢୋଲ ବଜେଇବାକୁ ପଡ଼ିବ, ମତେ ଢୋଲ ବଜେଇବାକୁ ପଡ଼ିବ। ମୁଁ ଢୋଲ ବଜେଇବି, ମୁଁ ବଜେଇବି ଢୋଲ, ମୁଁ ଢୋଲ ବଜେଇବି। ମତେ ବଜେଇବାକୁ ପଡ଼ିବ, ବଜେଇବାକୁ ପଡ଼ିବ, ମତେ ପଡ଼ିବ, ମତେ ବଜେଇବାକୁ। ମୁଁ ପାରୁନି, ମୁଁ ଆଉ ପାରୁନି, ମୁଁ ବଜେଇ ପାରୁନି। ପାରିବିନି କହିଲେ ହବନି, ବଜେଇବାକୁ ପଡ଼ିବ।
ଏଇ ଢୋଲ ବଜେଇବା ବନ୍ଦ କର। ଢୋଲଟାକୁ ଆଣି ଏଇଠି ରଖିଦେଇଛି।
ନା ନା, ଢୋଲ ନିଅନ୍ତୁନି, ନିଅନ୍ତୁନି ଢୋଲ ମୋର।
ଛାଡ଼ ସେ ଢୋଲ, ଛାଡ଼। ସେ ତ ଅସୁସ୍ଥ। ଏସବୁ କଣ ହଉଛି? ଏଇଟା କି ପ୍ରକାର ବିହେଭିୟର? ଯାଅ ଏବେ ଏଠୁ। ତମେ ତ ସୁସ୍ଥ ଅଛ, ତମ ସ୍ୱାମୀ ତମକୁ ଖୋଜୁଛନ୍ତି। ଆଚ୍ଛା, ତମେ ଗୋଟେ ବଡ଼ ରିଏଲିଟି ଶୋ କରୁଛ, ଠିକ ନା? ହଁ, ମୁଁ ପେପରରେ ତମ ଫଟୋ ଦେଖିଛି। କିନ୍ତୁ ତମେ ଏଠିକି ଆସିଲ କେମିତି?
କହୁଛି ମୁଁ କେମିତି ଏଠିକି ଆସିଲି। ମୁଁ କହୁଛି, ମୁଁ କହୁଛି ମୁଁ କେମିତି ଏଠିକି ଆସିଲି କହୁଛି।
କାଲି ତତେ ଏ ଜାଗାରୁ ମୁଁ ଚାଲାଣ କରିଦେବି।
କୋଉଠିକି?
ଏମିତି ଗୋଟେ ଜାଗାକୁ ମୁଁ ତତେ ପଠେଇ ଦେବି ଯୋଉଠୁ ତୁ କେବେ ସୁସ୍ଥ ହେଇକି ଫେରି ପାରିବୁନି।
ବୁଝିପାରିଲି। ଆଚ୍ଛା, ତମେ ତମ ଘର ଠିକଣା ମତେ ଦିଅ ତ, ମୁଁ କ'ଣ ତମ ଘରକୁ ଫୋନ୍ କରିଦେବି?
ହଁ ହଁ, କରନ୍ତୁ।
ନମ୍ବରଟା କୁହ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି?
ମତେ ଦିଅ ଫୋନ୍, ଦିଅ ମତେ। ହ୍ୟାଲୋ, ସଙ୍ଗୀତ ରାୟ ଅଛନ୍ତି?
ଆପଣ କିଏ କହୁଛନ୍ତି?
ଆପଣ ମତେ ଜାଣିନାହାନ୍ତି। ମୁଁ ସଙ୍ଗୀତ ରାୟଙ୍କ ସହ କଥା ହେବାକୁ ଚାହେଁ।
ଆପଣଙ୍କ ନାଁ କୁହନ୍ତୁ ଆଗ।
କହିଲି ତ, ମୋ ନାଁ କହିଲେ ଆପଣ ଚିହ୍ନି ପାରିବେନି। ଆପଣ ପ୍ଲିଜ୍ ଟିକେ ସଙ୍ଗୀତ ରାୟଙ୍କୁ ଫୋନ୍ ଦେବେ।
ଆପଣଙ୍କ ନାଁ କହିବାରେ କିଛି ଅସୁବିଧା ଅଛି କି? ମୁଁ ସଙ୍ଗୀତକୁ କହିଦେବି। ଆପଣ କିଏ କହୁଛନ୍ତି କୁହନ୍ତୁ।
ମୁଁ ସଙ୍ଗୀତ ରାୟଙ୍କ ସାଙ୍ଗରେ ହିଁ କଥା ହେବାକୁ ଚାହୁଁଛି। ଆପଣ ପ୍ଲିଜ୍ ଫୋନ୍ଟା ତାଙ୍କୁ ଦିଅନ୍ତୁ।
ସିଏ ମାନସିକ ଭାରସାମ୍ୟ ହରେଇ ଦେଇଛନ୍ତି।
ହ୍ୟାଲୋ, ହ୍ୟାଲୋ,
କଣ କହିଲେ?
ହଁ, କହିଲେ ଯେ ସଙ୍ଗୀତ ରାୟ ଅସୁସ୍ଥ, ସେ କୁଆଡ଼େ ମାନସିକ ଭାରସାମ୍ୟ ହରେଇଛନ୍ତି।
ନା ନା ନା, ଏଇଟା ସତ ନୁହଁ, ଏଇଟା ସତ ନୁହଁ, ଏଇଟା ସତ ନୁହଁ। କାରଣ ମୁଁ ବୁଝିପାରୁଛି ଦି ଜାଗାରେ ଗୋଟେ ହିଁ ଖେଳ ଚାଲିଛି, ଗୋଟେ ପ୍ରକାର ଖେଳ ଚାଲିଛି, ଗୋଟେ ହିଁ ଖେଳ। ଆଚ୍ଛା, ଆପଣ ମୋର ଗୋଟେ କାମ କରିପାରିବେ?
ହଁ ହଁ, କୁହ କ'ଣ କରିବି?
ସେଇ ଯୋଉ ଲୋକ ଆସିଥିଲେ ନା ଟିକେ ଆଗରୁ, ସେ ନୀଳ ରଙ୍ଗର ଗୋଟେ କୋଟ୍ ପିନ୍ଧିଥିଲେ, ତାଙ୍କୁ ଟିକେ ଡାକି ଦେଇ ପାରିବେ?
କିନ୍ତୁ କାହିଁକି? ତମେ ତାଙ୍କୁ ଚିହ୍ନିଛ?
ହଁ, ମୁଁ ଚିହ୍ନିଛି, ସେ ମୋ ସମ୍ପର୍କୀୟ ହେବେ। ଟିକେ ଡାକି ଦିଅନ୍ତୁ ନା, ସିଏ ଆସିଲେ ବୋଧହୁଏ ମୁଁ ଏଇଠୁ ବଞ୍ଚିଯିବି। ଟିକେ ଡାକି ଦିଅନ୍ତୁ ନା।
ହଁ, ରୁହ ରୁହ, ମୁଁ ଦେଖୁଛି, ରୁହ।
Okay doctor.
ଯା, ସେ ତ ଚାଲିଗଲେ।
ଇଏ କ'ଣ, ତମେ ଏମିତି ବାହାରକୁ ଚାଲି ଆସିଲ?
ନା, କିଛି ନାହିଁ। ଆଚ୍ଛା, ସେ କିଏ?
ସେ ବେଦ୍ ସାର୍, ଗୋଟେ ପ୍ରସିଦ୍ଧ ମେଡିସିନ କମ୍ପାନୀର ଏମଡି।
ଓ,
ନୂଆ କରି ଯୋଉ ମେଡିସିନ ଲଞ୍ଚ ହେଇଛି ମେଣ୍ଟାଲ ପେସେଣ୍ଟଙ୍କ ପାଇଁ, ସେଟା ତାଙ୍କରି କମ୍ପାନୀର।
ହଁ ହଁ, ଓ ଆଚ୍ଛା ଆଚ୍ଛା, ତାହେଲେ ତ ମତେ ତାଙ୍କ ନମ୍ବର ଖୋଜିବାକୁ ଅସୁବିଧା ହବନି। ଯମୁନା, ଯମୁନା ଢୋଲିଆ ଗୋଟେ ଝିଅ, ତାକୁ ବଞ୍ଚେଇବା ମୋର କର୍ତ୍ତବ୍ୟ। ଗୋଟେ ଝିଅ ଆଉ ଗୋଟେ ଝିଅକୁ ସାହାଯ୍ୟ ନ କଲେ ଆଉ କିଏ କରିବ? ମୁଁ ବଞ୍ଚେଇବି ଯମୁନା ଢୋଲିଆକୁ, ମୁଁ ବଞ୍ଚେଇବି।
ହେଇଛି ମଲ୍ଲିକା? ଏମିତି ଥାଳିରେ ଖାଇବା ବାଢୁଛୁ? ମଲ୍ଲିକା, ମୁଁ ତୋତେ କିଛି ପଚାରୁଛି।
ପଲ୍ଲବୀ, ଠିଆ ନ ହେଇକି ମାଛ ମୁଣ୍ଡଟା ନେଇ ଆସେ।
କଣ ହଉଛି ମା? ମୁଁ ତ ଏସବୁ କିଛି ବୁଝିପାରୁନି। ଆପଣ ଆମ କିଚେନରେ କଣ କରୁଛନ୍ତି?
ଦେଖୁଛନ୍ତି ତ, ସଜାଉଛି।
ହଁ, ସେ ତ ଦେଖିପାରୁଛି, ଏତେ ପଞ୍ଚବ୍ୟଞ୍ଜନ ରୋଷେଇବାସ ହେଇଛି, ଏତେ ରକମର ମାଛ, ଏତେ ରକମର ଖାଇବା ପିଇବା। ମୋ କିଚେନରେ ରୋଷେଇବାସ ହଉଛି, ଅଥଚ ମୁଁ ସେଟା ଜାଣିପାରିନି।
ନାନୀ, ପରିବାରଟା ତମର ଏକା ନୁହଁ, ମୋର ବି ପରିବାର।
ମଲ୍ଲିକା!
ହଁ ନାନୀ, ସବୁବେଳେ କଣ ଖାଲି ଘରର ଦାୟିତ୍ୱ ତମେ ଆଉ ଯମୁନା ନଉଥିବ? ତମେ ହିଁ ଠିକ କରିବ କଣ ରନ୍ଧା ହବ କଣ ରନ୍ଧା ହବନି, ସେଇଟା କେମିତି ହବ ନାନୀ? ତା ଛଡା ଆର୍ଯ୍ୟର ମା ଏବେ ଆମ ପରିବାରର ବନ୍ଧୁ, ସେଥିପାଇଁ ତାଙ୍କୁ ଏମିତି କଥା କୁହନି। ପଲ୍ଲବୀ, ଚଟଣିଟା ନେଇ ଆସିଛୁ, ମିଠା ନେଇ ଆସିଛୁ, ସମୁଦୁଣୀ ଆସନ୍ତୁ। ଆର୍ଯ୍ୟ କୁଆଡେ ଗଲା?
ଏଇ ତ ଆର୍ଯ୍ୟ ଆସୁଛି।
ଆସ ଆସ ଆସ।
ଇଏ କଣ? ସିଏ ଏଇ ଶାଢୀ ପିନ୍ଧିଛି କଣ ପାଇଁ? ଏଇଟା ତ ଯମୁନାର ଶାଢୀ।
ଏଇଟା ତ ଯମୁନାର ଶାଢୀ।
ହଁ, ଯମୁନାର ଶାଢୀ ରାଗିଣୀ ବାହାର କରିକି ଦେଲା।
ରାଗିଣୀ କିଏ ଶାଢୀ ଦେବାକୁ? ଯମୁନା ମୋ ବୋହୂ, ରାଗିଣୀ କେମିତି ଶାଢୀ ବାହାର କରି ଦେଇପାରିବ?
ଆହା, ବଡ ଭାଉଜ, ଆପଣ ତ ମିଛି ମିଛିକା ରିଆକ୍ଟ କରୁଛନ୍ତି। ଆର୍ଯ୍ୟ, ଆସ ଆସ, ବସ।
ହଁ, ବସ।
ମୁଁ ବୁଝିପାରୁନି ଏସବୁ କଣ ହଉଛି।
କାହିଁକି ନାନୀ, ଦେଖିପାରୁନ ଝିଅଟାକୁ ଖୁଆଉଛି? ଆଉ ତମେ ଜାଣିନ ବାହାଘର ପୂର୍ବରୁ କନ୍ୟାଖିଆ ହେଇଥାଏ?
ମଲ୍ଲିକା, ପ୍ରଶାନ୍ତ, ତମେ ଏସବୁ କଣ କରୁଛ କଣ?
କାଇଁ, ଏଇଟା ତ ହେବାର ଥିଲା। ଆଉ ଆପଣଙ୍କ ହଜବେଣ୍ଡ ତ କନସେଣ୍ଟ ଦେଇଛନ୍ତି। ଆଜି ତାର କନିଆ ଖିଆ ହବ।
ଅସମ୍ଭବ, ଏଇଟା କେବେ ବି ଗ୍ରହଣ କରାଯାଇ ପାରିବନି। ଆମ ଘରେ ବସେଇକି ଏଇ ଝିଅକୁ କନ୍ୟା ଖିଆ ଖୁଆଇବେ, ପୁଣି ମୋ ନାତୁଣୀ ବୋହୂର ଶାଢୀ ପିନ୍ଧେଇକି, ଏଇଟା କେମିତି ସମ୍ଭବ?
ଏସବୁ କଣ କହୁଛନ୍ତି ଆପଣମାନେ? ଦେଖନ୍ତୁ, ଆପଣମାନେ କିନ୍ତୁ ମତେ, ମୋ ସ୍ତ୍ରୀକୁ, ମୋ ଝିଅକୁ ଅପମାନିତ କରୁଛନ୍ତି। ଆମେ ଏଠିକି ନିଜ ଇଚ୍ଛାରେ ଆସିନୁ, ଆମକୁ ଇନଭାଇଟ୍ କରି ଏଠିକି ଡକାଯାଇଛି।
କାହା ଅନୁମତିରେ ଏସବୁ ହଉଛି?
ମୋ ଅନୁମତି ନେଇ।
ତମେ ଅନୁମତି ଦେଇଛ?
ସେମାନେ ହିଁ ଝିଅକୁ କନିଆ ଖିଆ ଖୁଏଇବେ। ମୁଁ କହିଥିଲି ତାଙ୍କ ଘରେ କରିବାକୁ, କିନ୍ତୁ ଆର୍ଯ୍ୟା ରାଜି ହେଲା। ଆର୍ଯ୍ୟା କହିଲେ ଯେ ସେ ଘର ଛାଡ଼ିକି ଯିବନି, କାରଣ ସେ ସଙ୍ଗୀତ ପାଖରେ ରହିବ ଆଉ ସଙ୍ଗୀତର ଦାୟିତ୍ୱ ନବ।
ତମେ କଣ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛ? କଣ କରୁଛ ତମେ ଏସବୁ? ତମେ ହଠାତ୍ ଏମିତି ବଦଳିଗଲ କେମିତି? କୋଉ ଜନ୍ମରେ?
ପ୍ରତିଶୋଧ ନଉଛ ତମେ ଝିଅଟା ଠାରୁ? କଣ କରୁଛ କଣ ତମେ ଏସବୁ?
କଣ କରୁଛି ରାସବିହାରୀ ବାବୁ? କୋଉ ପ୍ରତିଶୋଧ ନଉଛି ମୁଁ?
ଆଜ୍ଞା ମା ସାନ୍ତାଣୀ, ମୁଁ କୋର୍ଟକୁ ଯାଇଥିଲି। ଯମୁନା ବୋହୂମା ନାମୀ ଓକିଲଟେ ହାୟର କରିଛନ୍ତି।
ଆପଣମାନଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ତାର କିଛି ସନ୍ଧାନ ମିଳିପାରୁନି। ସେ ପୁଣି ନାମି ଦାମୀ ଓକିଲ ଆପଏଣ୍ଟ କରିବ? କେମିତି କରିବ ସେ? ଆପଣମାନେ ବୁଝିପାରୁନାହାନ୍ତି, ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବୁଝିପାରୁନାହାନ୍ତି?
ଏ ଖେଳଟା କିନ୍ତୁ ଯମୁନା ନିଜେ ଖେଳୁଛି।
ଅସମ୍ଭବ, ଏଇଟା ମୁଁ ବିଶ୍ୱାସ କରିବିନି।
ଥାଉ, କିଏ କୋଉ ଖେଳ ଖେଳୁଛି ମୋର ଜାଣିବାର କୌଣସି ଆଗ୍ରହ ନାହିଁ। ମଲ୍ଲିକା।
ହଁ ଭାଇ।
ଠିକ ଯେମିତି ଭାବେ କନିଆ ଖିଆ ହୁଏ, ଦୀପ ଜଳେଇକି, ଶଙ୍ଖ ଫୁଙ୍କିକି, ହୁଳହୁଳି ପକେଇକି, ଠିକ ସେମିତି ଆର୍ଯ୍ୟାକୁ କନିଆ ଖିଆ ଖୁଏଇବ।
ହଁ ଭାଇ।
କାବେରୀ ଦେବୀ, କୌଣସି ଭୁଲ ତ୍ରୁଟି ଯଦି ଥାଏ ତାହେଲେ ଆମକୁ କ୍ଷମା କରିଦେବେ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ବର୍ଷ ତମ ସହିତ ସଂସାର କରିଛି କିନ୍ତୁ କିଛି ମାଗିନି, କିନ୍ତୁ ଆଜି ତମକୁ କହୁଛି, ତମେ ଏସବୁ କରନି। ଧର୍ମ ସହିବନି, ତମେ ବିଶ୍ୱାସ କର, ଧର୍ମ ସହିବନି।
ଯଦି ଯମୁନାକୁ ଧର୍ମ ସହିବ ଯେ ପିତୃତୁଲ୍ୟ ଶ୍ୱଶୁର ବିରୁଦ୍ଧରେ ସେ ଅଦାଲତରେ ମାମଲା କରିବ, ଯଦି ଧର୍ମ ଏଇଟା ସହିବ ଯେ ଗଙ୍ଗା ମତେ ଧମକ ଦବ, ଯଦି ଧର୍ମ ଏଇଟା ସହିବ ଯେ ଆଜି ମତେ ମୁଣ୍ଡ ତଳକୁ କରିକି ଯିବାକୁ ପଡୁଛି, ମୁଣ୍ଡ ତଳକୁ କରି ବାଟ ଚାଲିବାକୁ ପଡୁଛି, କାରଣ ଯେ ମୁଁ ମୋ ବୋହୂ ଉପରେ ଅତ୍ୟାଚାର କରି ଏଇ ଘରୁ ତଡ଼ି ଦେଇଛି, ତାହେଲେ ମତେ ଧର୍ମ ସହିବନି କାହିଁକି?